ଯାଉଛି, ବନ୍ଦ କରିବାକୁ ପଡୁଛି। ଓହ, ହେଇଗଲା, ଘଣ୍ଟାଏ ଏକ୍ସରସାଇଜ ହେଇଗଲା। ଓହ, ଡାକ୍ତର କହିଛି ସବୁଦିନ ଯଦି ଟିକେ ଏମିତି ଏକ୍ସରସାଇଜ କରିବ, ବରଂ ବାହାରକୁ ନ ଯାଅ, ଘରେ ବି ଚାଲିଲେ ହବ। ଓହୋ।
ବାବୁ।
ଓହ।
ପେପର।
ଏଠିକା, ଏଠିକା, ପେପର। ଏ ବାବୁ, ପେପରଟା ହେଉଛି ପାଠ ଜିନିଷ, ତାକୁ ପେପର ଏଟା କ'ଣ ଅଳିଆ? ହଁ, ଚୁପକିନି ସେଇଠି ଥୋଇକି ଯିବ, ନହେଲେ ଏଠି ଆଣିକି ଥୋଇକି ଯିବ।
ବାବୁ, happy new year.
Happy new year, happy new year. ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ତୁମେ ଭଲରେ ରୁହ, ତୁମ ପରିବାରର ମଙ୍ଗଳ ହଉ, ତୁମ ମୁହଁ ହସ ହସ ଥାଉ ଏବଂ ତୁମକୁ ବହୁତ ଅର୍ଥ ସମୃଦ୍ଧ ବିଧତା ସବୁକିଛି ମିଳୁ। ରୁହ ରୁହ ରୁହ, ନୂଆ ବର୍ଷରେ ତୁମକୁ ଗୋଟେ ବକ୍ସିସ୍ ଦେବା।
ବକ୍ସିସ୍?
ହୁଁ, କୋଉଠି ରଖିଲି?
ଆଚ୍ଛା ବାବୁ।
ହୁଁ।
ମୁଁ କାହିଁ ହାଇଟ୍ ହେଇପାରୁନି?
କ'ଣ?
ହାଇଟ୍ ହେଇପାରୁନି ମୁଁ।
ହାଇଟ୍ ହେଇପାରୁନି?
ବଢୁନି।
କାମ କର, ତୁମେ ଗୋଟେ ହାଇଟ୍ ଉଚ୍ଚା ବାଲା ଜୋତା ପିନ୍ଧ। ସେ ଜୋତାର ଯୋଉ ମୋଜା ଭିତରେ କିଛି ୟୁରିଆ ସାର।
ୟୁରିଆ?
ହଁ, ଯୋଉଟା ଗଛରେ ଦେଲେ ଗଛ ଉଚ୍ଚା ହେଇକିରି ବଢେ।
ହଁ।
ଆଉ ପାଦ ପାଖରେ କିଛି ଗ୍ରୋମର ସାର ଦେଇଦିଅ, ହୃଷ୍ଟପୃଷ୍ଟ ହେଇକିରି ମୋଟା ସୋଟା ହେଇ ତମେ ଉପରକୁ ବଢ। ହେ, ବିଶ୍ୱାସ କରି ହେ, ଏମିତି ଯଦି ହାଇଟ୍ ମୁଁ କରେଇ ଦଉଥାନ୍ତି, ଯେଉଁମାନେ ସବୁ କୁଜା ଲୋକ, ଗୋଡ଼ା ଲୋକ ସବୁ ତ ମୋ ପାଖକୁ ଆସନ୍ତି। ଶୁଣ ଶୁଣ, ନୂଆ ବର୍ଷରେ ତମେ ବହୁତ କଥା କହିଲେଣି, ତମକୁ ଗୋଟେ ବକ୍ସିସ୍ ଦେବି ଖୋଜୁଥିଲି, କୁଆଡ଼େ ଗଲା?
ପାଉନ ନା କ'ଣ?
ନା।
କାନ ଭିତରେ ପୁରେଇ ରଖିଛନ୍ତି ବାବୁ।
ପଇସାଟାକୁ ବିଭିନ୍ନ ଜାଗାରେ ରଖିବ, କଥାରେ ଅଛି। ଧନ ମାନେ ଅର୍ଥ, ଖାଦ୍ୟ, ସ୍ତ୍ରୀ, ଆକୁ ସବୁ ପରଦା ଭିତରେ ରଖିବ। ମୁଁ ସେଥିପାଇଁ କାନ ଭିତରେ ବୁଝିକି ରଖି। ନିଅ, 5 ଟଙ୍କା ମୁଁ ତମକୁ ଦେବି।
5 ଟଙ୍କା?
ସେତିକି ଆଗେ ସମ୍ଭାଳେ, ନୂଆ ବର୍ଷରେ 5 ଟଙ୍କା କ'ଣ କମ୍ ହେଲାଣି? ହାଁ।
ଆଚ୍ଛା ବାବୁ।
ହଁ।
ମୁଁ ଆଉ ଗୋଟେ 5 ଟଙ୍କା ଦଉଛି, 10 ଟଙ୍କା ହେଇଯିବ, ଆପଣ ରଖିଥାନ୍ତୁ।
କ'ଣ ଇରେ, ମୁଁ 5 ଟଙ୍କା ଦେବି, ତୁ 5 ଟଙ୍କା ମିଶେଇକି ମୋତେ ଦେଲୁ?
ଆଉ 5 ଟଙ୍କାରେ କ'ଣ ହବ?
ଚାଲ। ଦେଖ, ଆଜିକାଲି ମାନେ ଗୋଟେ ଦାନ ତାକୁ ମୁଁ କରୁଛି, ସେ ଓଲଟା ମୋତେ ଫେରେଇ ଦେଉଛି। ଯାହା ହଉ, ଇଏ ନୂଆ ବର୍ଷରେ ଯେମିତି ହେଲେ ବି ଓଲଟା ହଉ ଫୋଲଟା ହଉ, ଆଉ 5 ଟଙ୍କା ତ ଆସିଲା। ମାନେ 5 ଟଙ୍କା ଆସିଲା ମାନେ ବର୍ଷ ସାରା ଦରକାର ପଡ଼ିଲେ 5 ଲକ୍ଷ ଲେଖା ଆସିପାରେ। ବଢ଼ିଆ। ଲକ୍ଷ୍ମୀ ଯେତେବେଳେ ଆସୁଛନ୍ତି, ତାକୁ ଯେମିତି ହେଲେ ରଖିବାର ଅଛି। ବୁଲେଇ ବଙ୍କେଇକି ମୋ ପାଖକୁ ଫେରି ଆଇଲେ ନା ଆଉ। ଏ କାନରେ ଗୋଟିଏ, ଏ କାନରେ ଗୋଟିଏ, ବାସ୍। କ'ଣ ପେପରରେ ଅଛି ଟିକେ ପଢ଼ିଦେବା। ନୂଆ ବରଷରେ ନୂଆ ବରଷ, ସବୁରି ମୁହଁରେ ଫୁଟଇ ହସ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବାহ, ପେପର ବାଲାଙ୍କର ସବୁ ଯୋଉ କଥା।
ହେଇଟି ଦେଖିଲ, ଦେଖିଲ।
ତମକୁ କ'ଣ ମୁଁ ଦେଖିନି? ଦେଖିଲା ଦେଖିଲ, ଦେଖୁଛି ବାବା ହେଲା ଦିନଟାକୁ।
ଓହୋ, ମତେ ନୁହେଁ, ପେପରରେ ଦେଖ ମୋ ରାଶି ଫଳଟା କେମିତି କଟିବ।
କେମିତି କଟିବ? ରାଶି ଫଳଟା କେମିତି କଟିବ? ମୁଁ କ'ଣ ଜ୍ୟୋତିଷ? ହାଁ? ଏ ପେପର ବାଲା ଆଜି ଗୁରୁବାର ଯୋଉ ରାଶି ଫଳ ଧନୁ ରାଶିରେ ଯୋଉଟା ବାହାର କରିଦେବେ, ସୋମବାରକୁ ସେଇଟାକୁ ନେଇକିରି ମକର ରାଶିରେ ଗୁଞ୍ଜିଦେବେ। ତମେ ପେପର ରାଶି ଫଳକୁ ବିଶ୍ୱାସ କରୁଛ? ରାଶି ଫଳଟା କେମିତି କଟିବ? କୋଉ ରାଶି ତମର?
ମୋର କନ୍ୟା ରାଶି।
କନ୍ୟା ରାଶି। ଓହ, ପ୍ରବଳ ଖାଦ୍ୟ ମିଳିବ, ସନ୍ଧ୍ୟା ବେଳକୁ ପେଟ ଖରାପ ହେବ। ଧଳା ଲୁଗା ପିନ୍ଧି ସ୍ୱାମୀକୁ ପୂଜା କର। ମୋର ରାଶି ଫଳ, ରାଶି ତମ ଭାଗ୍ୟ ଭଲ, ମୋ ଭଳିଆ ଗୋଟେ ଯୋଗ୍ୟ, ଶିକ୍ଷିତ, ସୁନ୍ଦର, ସୁଠଳ ବ୍ୟକ୍ତିକୁ ବିବାହ ହୋଇ ଭୁବନେଶ୍ୱର ରାଜଧାନୀ ଭଳି ସ୍ମାର୍ଟ ସିଟିରେ ଚଳପ୍ରଚଳ କରୁଛି। ଆଉ ମୋ ଭାଗ୍ୟ ସେତିକି ଖରାପ ବୋଲି ତୁମ ଭଳି ମେଣ୍ଢା ପଲ ଭିତରୁ ଗୋଟେ ମେଣ୍ଢିକି ବାହା ହେଇକି ମୋ ଜୀବନଟା ନର୍କ ହେଇଗଲା।
କଣ କହିଲ? ମେଣ୍ଢି? ମୁଁ ମେଣ୍ଢି? ନୂଆ ବର୍ଷ ଭଳିଆ ଦିନ ଆସିଲାଣି, ତମର ସବୁବେଳେ ଖାଲି କୁଡ଼ କଥା, କିଛି ବି ନାହିଁ।
କି କଥା, କି କଥା, କି କଥା?
ଗୁଡ଼ କଥା କିଛି ନାହିଁ।
କାଇଁ ସେ ଇଂଲିଶ ଗୁଡ଼ା କହୁଛ?
ସେମିତି ଇଂଲିଶ କହିକିରି ଲୋକଙ୍କୁ ଜଣେଇ ହୁଅନି ଯେ ତମେ ସପ୍ତମ ଫେଲ ହେଇଛ ବୋଲି। ଗୁଡ଼ କଥା।
ହ୍ୟାଲୋ ମାମୁଁ, ମାମୁଁ ନମସ୍କାର।
ଏଇ, କାହା ସାଙ୍ଗରେ କଥା ଚାଲିଛି? ଦେହ ଗଳି ପଡୁଛି। ନମସ୍କାର। ଏଇ, ଫୋନ ଦେ।
ହ୍ୟାଲୋ ମାମୁଁ, ମୋ ପାଇଁ ଚକୋଲେଟ, ଲଲିପପ୍, କୁରକୁରି ସବୁ ଆଣିବ ହେଲା।
ସେ ଫୋନଟା ଦେଲୁ, ଫୋନ ଦେବ।
ମାମୁଁ ନିଅ, ବାପା କଥା ହେବେ।
ହୟୋ ଶାଳକ ମହାଶୟ, ତମେ ତ 2 ଦିନ ତଳେ ଘରୁ ଯାଇଥିଲ, ପୁଣି ସାଙ୍ଗେ ସାଙ୍ଗେ ଘରକୁ ବାହାରି ଆସୁଛ, ଯେମିତି ଗୁଜୁରାଟରେ କି ବମ୍ବେରେ ଚାକିରି ଥିଲା ଭଳିଆ ଫୋନ କରିଦଉଛ ଭାଣିଜି। ଏଟା ଘର ନା ପର୍ଯ୍ୟଟନ ସ୍ଥଳୀ?
ହ୍ୟାଲୋ। ଓହୋ, ତୁ ଜମା ଭାଇଙ୍କ କଥା ଶୁଣନା ମ, ତାଙ୍କ କଥାବାର୍ତ୍ତା ଗୁଡା ସେମିତିଆ। ଶୁଣୁ, ତୁ ଜଲ୍ଦି ଘରକୁ ଆ, ମୁଁ ତୋ ପାଇଁ ପନିର ତରକାରୀ କରିଛି।
ପନିର?
ଜଲ୍ଦି ଆ ଘରକୁ।
ଶାଳକ ମହାଶୟ, ତମେ ଘରକୁ ଆସ, ତମ ପାଇଁ ମୁଁ ବାଡି ମୂଳା ଝୋଳ କରିକି ରଖିଛି।
ଓହୋ, ହ୍ୟାଲୋ ହ୍ୟାଲୋ, କାଟିଦେଲା ଫୋନଟା, କାଟିଦେଲା।
ଭଲ ହେଲା।
ସେ ଗୋଟେ ସାନ ପିଲାଟା, ତମେ ସବୁବେଳେ କଣ ଗୋଟେ ଏମିତି ଗର୍ଗରିଂ ହଉଛ ତା ଉପରେ।
କଣ ହଉଛି?
ଗର୍ଗରିଂ ହଉଛ।
ହେ, ତମ ଗୋଡ଼ ତଳେ ନମ ହେଇକିରି ପଡୁଛି, ତମେ ସେ ଇଂଲିଶ ଗୁଡା କୁହ ନା, ଗର୍ଗରିଂ ହଉଛ।
ମାମା, କଳିର ଇଂଲିଶ ହଉଛି କୋରେଲ।
ହଁ ମ, ସେ କାରେଲ।
କାରେଲ। ଇଏ ପାଠ ନ ପଢିକିରି ଯା, ଇଏ ପାଠ ପଢିକିରି ସେଇଆ। ମା ଝିଅଙ୍କର ତ ଇଂଲିଶ ଖାଲି ନଟା ମାଡୁଛି, ଆଉ ନଟା ମାଡି ଯାଉଛି। କିଏ କଲିଂ ବେଲ କିଏ ମାରିଲ? ଭିତରକୁ ଆସ। ବାহ, ଶାଳକ ମହାଶୟ, ତମେ ତ ଏବେ ଯାଇଛ, 2 ଦିନ ହେଇନି, ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସ। ଏଇଟା ଘର ନା ଏଇଟା ତୀର୍ଥ ଜାଗା?
ତୋ କଥା ଭାରି ମନେ ପଡୁଥିଲା ମୋ ଭାଇ।
ନାନୀ।
ଶୁଖିଲା ପାପଡ଼ ପରି ହେଇଗଲୁଣି ମୋ ଭାଇ।
ଚାଲିଲା ଚାଲିଲା, ଯାତ୍ରା ଚାଲିଲା।
ନାନୀ।
ଗୋଟା ମଇଁଷି ବଗେରା ଭଳିଆ ନାନୀ।
ମାମୁଁ।
ଭାଞ୍ଜୁ।
ସ୍ଲୋ ହେଇକି ଯାଉଛନ୍ତି। ଗୋଟା ବାଡି ନାହିଁ ନା, କି ଯାତ୍ରା ଚାଲିଛି, ନାଚ ଚାଲିଛି। ଗୋଟା ଆସିଗଲା, ଆସିଗଲା ପରେ ଗୋଟେ ଯାତ୍ରା ଚାଲିଲା। ବନ୍ଦ କର ସେ।
ଓହୋ, ରୁହ ଟିକେ।
ନାନୀ।
ଯେମିତି 15 ବର୍ଷ ପରେ ଆସିଲା।
ନାନୀ ନମସ୍କାର।
ହଁ।
ଭାଇ ଟିକେ ଏଠିକି ଆସ, ଏଠିକି ଆସ, ଆଗକୁ ଆସ।
କଣ ପାଇଁ ସେଠିକି? କଣଟା ଆଣି ପକେଇଛି ମୋତେ? ଆଗକୁ ଆସ। ଓ,
କଛାଟା
ପେଣ୍ଟ ପିନ୍ଧିକିରି କଛା କାଇଁ ମୁଣ୍ଡିଆ କାଇଁ ମାରୁଛୁ କାଇଁ ମତେ?
ଭୁଲି। ଆଉ ମୋର କଣଟା ଗଳି ପଇଲା ଦେଖୁଛି ନା କିଛି।
ମୁଁ ଭାବିଲି କଛା ମାରୁଛୁ, ମତେ ମୁଣ୍ଡିଆ ମାରିବୁ।
ଭାଇ ପ୍ରଣାମ। ଏ ନଖ ଗୁରା କାଟୁନ। ନାନୀ ସେପଟକୁ ଯା, ସେପଟକୁ ଯା।
ନାଇଁ ନାଇଁ, ତୁ ତ ଏବେ ଯାଇଥିଲୁ, 2 ଦିନ ହେଇନି, ପୁଣି ପଳେଇ ଆଇଲୁ। ଏଇଟା କଣ ପର୍ଯ୍ୟଟନ ସ୍ଥଳୀ? ଆରେ ଇଏ, ଆଚ୍ଛା, ଟିକେ ଇଆଡ଼େ ଅନେଇଲୁ।
ଭାଞ୍ଜୁ ଏଟା ତୋର।
ଦେଖିଲ ଭାଇ, କେତେ ଜିନିଷ ଆଣିଛି।
ରଖିଦେ, ତେରି ମାର ପାଇଥିବ।
କଣ?
ଇଏ ଲୋକ ତ ଏଠି ସବୁବେଳେ ଆସେ ନବା ପାଇଁ, ଏଥର କଣ ଏତେ ଜିନିଷ ପତ୍ର ଧରିକି ମୋ ଝିଅ ପାଇଁ
ତମ ଦେହଟା ସହୁନି, ମୋ ଭାଇ ଆସିଲେ ଏ ଘରକୁ।
ଆଇଲୁଡି।
ଆଁ, କଣ ଚକୋଲେଟ ଦେଇ ଗାଧେଇ ଦେଲାଣି।
ହଁ, ଗୋଟଉତା ଖାଉତା।
ବାহ, ମାମୁଁକୁ ମାନିବାକୁ ପଡିବ।
ଭାଇ ଆଇଲ ଆଇଲ, ବୁଲ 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 ବୁଲୁ ନା, କାଇଁ ଗପୁଛ ଗୋଟେ ସବୁବେଳେ।
ହଁ, ପନିପରିବା।
ହାତ ସିଧା କର।
ଆଁ?
ବାସ୍। ହଁ
ଏଇଟା କଣ ମୋ ପାଇଁ?
ତମର ଏ ପଞ୍ଜାବୀଟା ସବୁବେଳେ ତମେ ଗୋଟେ ଲୁଙ୍ଗି ଗୁରା ପିନ୍ଧିଲେ ଭଲ ଲାଗେ।
ଏଇଟା ମୁଁ
ନିଅ, ଏଇଟା ନିଅ,
ଅବଶ୍ୟ ଭଲ ହେଇଛି। ଇଏ
ଜର୍ମାନ ମାଲ ଧର।
ତୁ ଜର୍ମାନା ଭିତରେ ପଳେଇବୁ ତ ଜିନିଷ।
ଓ ଧର।
ପିନ୍ଧିବା ଲୋକ ପିନ୍ଧିବ, ଏତେ କଥା କଣ ପଚାରୁଛ ମ?
ନାଇଁ, ଶ୍ୱଶୁର ଘରୁ ବହୁତ ଦିନ ପରେ ହଳେ ଲୁଗା ଆସିଛି ତ ମତେ ଟିକେ ଭଲ ଲାଗୁଛି। ଇଏ କଣ?
ତୁମ ବାପା ଯେତେବେଳେ ଥିଲେ ଆମେ କିଛି ଦେଇପାରିନଥିଲୁ, ତେଣୁ ମୁଁ ମନ କଲି ମନେ ମନେ ଯେ ତାଙ୍କ ସମାଧିରେ ଗୋଟେ ପଞ୍ଜାବୀଟେ ଦେଇଦେବି ବୋଲି, କୁର୍ତ୍ତାଟେ।
ମୋ ବାପା ବଞ୍ଚିଥିଲା ବେଳେ ଟିକେ ଦେଖିବାକୁ ଆସିଲନି, ମୋ ବାପା ମରିଗଲା ପରେ ତା ପାଇଁ ଗୋଟେ କୁର୍ତ୍ତା ଆଣିଛ, ସମାଧିରେ ଦିଆହବନି?
ଭାଇ
ହଉ, ସେତିକି ତ ସେ ଆଣିଲା, ଖୁସି ହଉ ସେତିକିରେ।
ଭାଇ, ଟିକେ ଏଇଟା ଖୋଲ, ଚଷମା ଖୋଲ। ଲାଗୁଛନ୍ତି ଯେମିତି ଗୋଟେ ବ୍ରିଟିଶ ଅମଳର ଲୋକ ଭଳିଆ।
ଚଷମା ଖୋଲିଲେ ମୁଁ ଦେଖିବି କେମିତି?
ରୁହ ରୁହ, ଏଇଟା ହଉଛି କୁହୁଡ଼ିରେ ଯେତେବେଳେ ଯିବ ଏଇଟା ପିନ୍ଧିବ। ହେଲା, ଖୋଲ ତାକୁ, ଖୋଲ ତାକୁ, ଖୋଲ।
ଆହୁରି ଆଣିଛି।
ରୁହ ନାନୀ, ର, ଏଇଟା ଦେଖିଲ। ଓ ଲାଗୁଛି ଯେମିତି ପୁରା ମାନେ ହିନ୍ଦୀ ହିରୋ ଗୋବିନ୍ଦା, ପୁରା ଗୋବିନ୍ଦା।
ଇଏ ଘର ଭିତରେ ମେଘ ଉଠିଗଲାଣି ନା କଣ?
ଆରେ କେବେ ପିନ୍ଧି ନାହାନ୍ତି ନା, ଏଇଟା ପୁରା ଲାଗୁଛି ଯେମିତି ଗୋବିନ୍ଦାକୁ ଏସନ ଫୁଲିଆ ହେଇଛି। ନାଇଁ, ପୁରା ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ।
ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି। ଆଉ ଟିକେ ଶୋଧ ମୋ ଭାଇକୁ, ତାରି ଚଷମା ପିନ୍ଧିବେ, ତାରି ପଞ୍ଜାବୀ ପିନ୍ଧିବେ।
ଯାହା ହଉ। କୋଉଠୁ ମାଗଣା ପାଇଛି କି କାହା ଦୋକାନ ପଶିକିରି ସବୁ ଚୋରି କରୁଛି? ଚଷମା, ଘର ଭିତରେ ଚଷମା ମୟ।
ହେଇ, ଆମ ଝୁଅ ପାଇଁ ବି ଆଣିଛି।
ବାସ୍ ଭାଇ, ଏଇଟା ହଉଛି ଖରା ବେଳେ ପିନ୍ଧିବ।
ହଁ, କୁହୁଡ଼ି ପାଇଁ ଗୋଟେ, ଖରା ବେଳେ ଗୋଟେ, ବର୍ଷା ବେଳେ ଗୋଟେ।
ନାନୀ, ନାନୀ ଦେଖିଲୁ ତୋ ପାଇଁ। ବାସ୍।
ଦେଖିଲା କେମିତି ଦେଖାଯାଉଛି?
ଯାହା ତ ଦେଖା ଯାଉଛୁ, ଯେମିତି ମେଗା ସିରିଏଲ ଜେଜେମା ରୋଲ କରନ୍ତିନି, ସେଇଭଳିଆ ଦେଖାଯାଉଛି।
ମୋ ଦେହଟା ସହୁନି ମତେ।
ଭାଇ, ନେଲ ଖାଇବା।
କଣ, ମୁଁ କଣ ଗାଈ ନା ଷଣ୍ଢ? କଞ୍ଚା ଫୁଲକୋବି ଖାଇବି?
ନାନୀ, ମୁଁ ରୋଷେଇ କରିଦେବୁ, ଆକୁ ଗୋଟି ଫ୍ରାଏ କରିବି।
କଣ
ଭାଇ ଯେମିତି ପୁରା ନତ ନତ ହଉଥିବ, ଗୋଟି ପୁରା ଧନିଆ ଟମାଟୋ ସସ୍ ଦେଇକି ଗୋଟେ କୋବି ଫ୍ରାଏ କର, ବୁଝିପାରିଲୁ?
ମୋ ଭାଇର କେତେ ବୁଦ୍ଧି ଲୋ।
କୋବି ଦିଟା ଆଣିଛି, ଏ ମୂଳା କଣ ତମ ବାଡିରେ ହେଇଥିଲା?
ଓହୋ, ମୁଁ ମୋର ଆଣିଛି, ତମେ ଏତେ କାହିଁ ଗପୁଛ?
ଯାହା ହଉ, ଗୋଟା ଏତେ ଦିନ ପରେ ପନିପରିବା ଟିକେ ନେଇକିରି ଆସେ ନୂଆ ବର୍ଷ ଭଳିଆ ସମୟରେ।
ଆଚ୍ଛା, କୋବି ପତ୍ର କିଛି ନେଇଯାଇଛି।
କାହିଁ, କଣ ଷଣ୍ଢ ଖାଇବେ?
ନାଇଁ ନାଇଁ, ତା ଦେହରେ ଗୋଟେ ଆଇଟମ ହବ ନା, ପକୋଡ଼ା, ଗୋଟେ ପକୋଡ଼ା କରିବା।
ଆଉ କୋବି ପତ୍ରରେ, କୋବି ପତ୍ରରେ ପକୋଡ଼ା, ଲଜ୍ଜା କୋଉଠି ବା?
ପକୋଡ଼ା ବାସ୍, ସବୁ ରହିଲା ତ। ଆଉ ଗୋଟେ କଣ ଆଣିଥିଲି ବା ଭାଇ, ତମ ପାଇଁ ଗୋଟେ ସେଣ୍ଟ ଆଣିଛି, ଏଇଟା ପକେଇବ ସେଣ୍ଟ ଗୋଟେ। ବାସ୍, ସବୁ ରହିଲା।
ମତେ ଅନାଅନି, ତମ ପାଇଁ ଆଣି ତମେ ପକାଅ।
ନିଅ।
ହଉ, ମୋ ରୁମଟା କୋଉ ପଟେ ସଫା ହେଇଯାଇଛି ତ?
ଆଉ ତୋର ତ ସେ ରୁମ ଟା ରହିଛି, ଆଉ ସଫା ସୁତୁରା କଣ? ସେ ବେଡସିଟ୍ ଯୋଉ ପରା ହେଇଥିଲା ଏପର୍ଯ୍ୟନ୍ତ ଗୋଟା ହେଇନି, ଗୋଟାଏ ରୁମ ସେ ମାଡି ବସୁଛି।
ଆଚ୍ଛା, ଲାଟିନ୍ ଭାଇ, ଲାଟିନ୍ ସଫା ଅଛି।
ମୁଁ କଣ ମେହେନ୍ତର? ଲାଟିନ ସଫା ହେଇଛି, ଘର ତ ଭଉଣୀ ସଜାଡ଼ିକି ରଖିଛି, ଆସିକି ସେଇଠି ରହିବୁ। ଶାଳକ ମହାଶୟ, ଏଥର ବିବାହ ହେଇଯାଅ, ଗୋଟେ ସ୍ତ୍ରୀ କି ଆଣିବି, ସେଇ ଘରେ ରୁହ।
କେତେ କଥା କହୁଛ, ଗୋଟାଏ ବୋଲି ମୋର ଭାଇ।
ଚାଲିଲା, ପୁଣି ଚାଲିଲା।
ନାନୀ ନାନୀ,
କଣ ଇଏ ତୁମେ?
ରୁହ, ତମ ପାଟି କରନା, କିଛି ବୁଝିପାରିବ।
ବାପା, ତମେ ଆପଣ ବୁଝିପାରିବନି।
ମା ଯେମିତି ଝିଅ ସେମିତି। ସିଏ ଖଣ୍ଡିଆ ଇଂଲିଶ କହିବାକୁ, ଇଏ ଦରଭଙ୍ଗା ଓଡିଆ କହୁଛି।
ଆମେ ବା ରିଲ୍ସ କରୁଛୁ, ଆମର ଫଲୋଅର୍ସ ଭ୍ୟୁଜ ବଢୁଛି, ଆମକୁ କିଛି ଦିନ ଗଲେ ପଇସା ମିଳିବ ପୁଣି। ଏଇନା ମାମୁଁ ଆସିଯାଇଛି, ବୋଉ ମାମୁଁର କନ୍ଦାକଟାକୁ ଏଇନା ଭାଇରାଲ କରିବି।
ଆମର ଗୋଟେ ବାଉନା ଛାଡୁଛୁ, ଭାଇ ଭଉଣୀ ବାଉନା।
ଭାଇ ଭଉଣୀ ବାଉନା।
ତମେ ସେଗୁଡା ବୁଝିପାରିବନି, ତମେ ଖାଲି ଦେଖ ଠିଆ।
ଆମ ପଞ୍ଚାୟତ, ଆମ ଗାଁ, ଆମର ସେପଟେ ଯେତେ ଲୋକ, ଆମେ ଦି ଜଣ ଫେମସ। ତମକୁ ଏଠି କିଏ ଚିହ୍ନିଥିବେ?
ତା ମାନେ ତୁ ପାଠ ପଢା ବନ୍ଦ କରିକି ଇଏ ସବୁ ଯାତ୍ରା ହଉଛି ତମର, କଣ ହଉଛି ରେଲ୍ସ? ମୁଣ୍ଡକୁ ପିଟି ଦେବି।
ରୁହ, ତମେ ପାଟି କରନା, ତୁ କାନ୍ଦିଲୁ।
ଉଠ।
ବାସ୍, ଆଉ ଟିକେ ପାଖକୁ ଆ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସାଡକୁ ଯା, ଆଉ ସାଡକୁ ଯା, ଆଉ ସାଡକୁ ଯା, ବୁଲି ଯା, ବୁଲି ଯା, ବୁଲି ଯା, ତୁ ସାଡକୁ ଯା, ପଛକୁ ଯା, ଆଉ ଟିକେ ଯା, ବୁଲି ଯା, ତୁ ବୁଲି ଯା। ବାସ୍, କ୍ୟାମେରା ସେଠି। ହଁ, ଆଉ ଟିକେ ତଳକୁ, କ୍ୟାମେରା ତଳକୁ, କ୍ୟାମେରା ତଳକୁ।
ମାନେ ଏଠି କଣ ତୁ ଗୋଟେ କ୍ୟାମେରାମ୍ୟାନ ହେଇଗଲୁ?
କାହିଁ ଗପୁଛ? କାନ୍ଦେ। ଲୁହ ଲୁହ ଆସୁଛି ତ?
ଲୁହ ପାଣି ପୁଳା ପୁରେଇ ଦଉନୁ, ଲୁହ ଆସୁଛି ତ ପରୀକ୍ଷା କରିବ।
ଓ ଚମ୍ପା ଫୁଲ ପରି ମୋ ନାନୀ ଥିଲା, ହରଗରିଆ ଫୁଲ ପରି ହେଲା ମୋ ନାନୀ।
ଇଏ ସବୁ କଣ ଚାଲିଛି ଭଗବାନ? ଇଏ ଏଠି ଯାତ୍ରା ଚାଲିଛି।
ଶୁଖିକି ପୁରା ପାପଡ଼ ହେଇଗଲାଣି ମୋ ଭାଇ।
ଏଇ
ସେ ମିଛରେ ନ
ବୋଉ, ଆଉ ଟିକେ ଜୋର କାନ୍ଦେ।
ହଉଛ। ବୋଉ ବୋଉ କହିବା ନା ମମି କହିବା? ମମି ଗଲା ପରେ ତା ଜାଗାଟା ତୁ ନେଇଗଲୁ ମୋ ନାନୀ।
କେତେ ବଢିଆ ଲୋକ ଥିଲେ, କେତେ ତା ପାଇଁ କେତେ ଭଦ୍ର ଲୋକଟା ଲୁହ ବର୍ଷରେ ଚାଲିଯିବାର ଥିଲା ଏକା।
ମତେ ପୁଅ ଭଳିଆ ଭଲ ପାଉଥିଲେ। ଆଜି ଆସିଥିଲି, 3000 ଟଙ୍କା ନେଇଥିଲେ, ଗୋଟେ ମୋବାଇଲ କିଣିଥାନ୍ତି।
ବାବୁ ଚାଲିଗଲେ, ପେପର ପଇସାଟା କିଏ ଦବ?
କିଏ ବୋଲେ ପେପର ମାନେ ଲୋକଟା ଚାଲିଗଲା ପରେ ଏକା ପେପର ପଇସାଟା ମୁଁ ଦେଇଦେବି। କି ବୋଲେ କଥା କହୁଛୁ କି?
ଏତେ ଅମାୟିକ ଲୋକ ଥିଲେ, ଯେତେବେଳେ ଯାଉଥିଲେ ମତେ ଟିକେ ନମସ୍କାର କରିକି ଯାଉଥିଲେ।
ମୁଁ ସବୁବେଳେ ଲେଟ୍କୁ ଆସିଲା ମାନେ ବାବୁ ହୋଟେଲରେ ଅଣ୍ଡା ଯାଉଥିଲି, ଖାଇବାକୁ ବି ଯାଉଥିଲି।
ଆସିଲେ ବାବୁଙ୍କ ପାଇଁ ଖଣ୍ଡେ ପାନ ନେଇକି ଆସେ।
ଆରେ ତମ ସମସ୍ତଙ୍କଠୁ ବାବୁ ମତେ ଏକା ଭଲ ପାଉଥିଲେ। ପରଦିନ ମୁଁ ରାତି 9ଟା ବେଳକୁ ଲାଟ୍ରିନ୍ ଯାଇଛି, ମୋର ଗୋଟେ ଖସିଗଲା ବୋଇଲେ ସାଙ୍ଗେ ସାଙ୍ଗେ ଧରି ପକେଇ ମତେ ଲାଟ୍ରିନ୍ କରେଇଦେଲେ। ତାପରେ ଭୋର 5ଟାରୁ ଯାଇକି ଟାଇଲ ପକେଇକି ମଜା କରିଲେ, କବାଟ ଲଗେଇଦେଲେ ଏକା।
କେତେ ଭଲ ଲୋକ ଥିଲେ।
କଣ ବୋଲେ ତମେ କେମିତି ସମ୍ଭାଳିଛ କି? ଯାଅ, ମାଇ ଲୋକର ଧୈର୍ଯ୍ୟ ଏକା ଅଛି, କିଛି ନାହିଁ। ସେ ଯାଆନ୍ତୁ, ମୁଁ ତମକୁ ସମ୍ଭାଳିବି। ଗୋଟେ ମିନିଟ୍, ଫୋନଟା ଆଇଲା ରେ। ହ୍ୟାଲୋ, ହଁ ଲୋ ଆଜ୍ଞା, ଚାଲିଗଲେ ଏକା। ଦେଖୁଛି ଦେଖୁଛି ଲୋ, ପୁରା ସତେଜ ଲୋକଟା ବୋଲି ମଲା ଲୋକ ଭଳି କେହି କହିବେନି। ଦେଖ, ଭିଡିଓ କଲ୍ କଲି ଲୋ, ଦେଖିଲୁ ମୁହଁଟା ସେମ୍ ସତେଜ ଭଳିଆ ଅଛି ଲୋ, ଚୁଟି ଗୁଡା ପରପର ପରପର ହେଇକି ଉଡୁଛି ଲୋ। ଲୋକଟା ବସିଥିଲା ବେଳେ ବଇଛି, ଚାଲିଗଲା। ଶୁଣୁ ଲୋ।
ମୁହଁଟା ଦେଖାନ୍ତି ନା ଲୁଙ୍ଗି ପଟୁ ଦେଖାନ୍ତି?
ନାଇଁ ନାଇଁ, ସବୁ ଦେଖୁଛି ସିଏ। ମୁହଁଟା ଦେଖିଲୁ, ଦେଖିଛି। ଆଚ୍ଛା ହଁ, ଶୁଣୁ, ପୋଡ଼ା ହେଲା ବେଳକୁ ମୁଁ ତୋତେ ଭିଡିଓ କଲ୍ ଟିକେ କରିବି ଲଗା।
ପୋଡ଼ା ହବ? କିଏ ପୋଡ଼ା?
କୋଉଠି ପୋଡ଼ା ହବ କିଏ? କୋଉଠିକି ନବ?
ଇଏ ଭଜା ହବ।
ଆମ ଗାଁକୁ ନା ପୁରୀ ନେଇଯିବା କିଏ?
ହଁ। କଣ ଇଏ?
କଣ କହିଲୁ? ପୋଡ଼ା? ମୁଁ ଦେଖୁଥିଲି ମୁଁ ମଲା ପରେ କିଏ କଣ କରୁଛି। ଯଦି ମୁଁ ମରିଯିବି, ସାଙ୍ଗେ ସାଙ୍ଗେ ମୋ ପୋଡ଼ିଆ ପାଇଁ ପଳେଇ ଆଇଲ। ଅಯ್ୟୋ, ତମେ ସବୁ ଭଡ଼ାଟିଆଟି, କେମିତି ମୁଁ ମଲେ ଭୋଜି ଭାତ ହବ, ଖାଇବି। ଘର ଭଡ଼ା ଦେଲା କାହାର 5 ତାରିଖ, କାହାର 4 ତାରିଖ, ସବୁ ପଳେଇ ଆଇଛନ୍ତି। ଚାଲ ଏଇ ଅଣ୍ଡା ବାଲା, ଚାଲ। ଅଣ୍ଡା ବାଲା ସବୁ ପଳେଇ ଯାଉଛି। ଜେନା ବାବୁ, ଚାଲ।
କଲୋନୀରେ 100 ପ୍ରକାର ଲୋକ।
ନାଇଁ ଆଜ୍ଞା, କଥା କଣ କି, ଘର ଭିତରେ କାନ୍ଦଟା ଧୀରେ ଧୀରେ ଶୁଭୁଥିଲା, ଆସ୍ତେ ଆସ୍ତେ ବଢିବାକୁ ଲାଗିଲା, ଧୀରେ ଧୀରେ କୁକୁର ଭୁକିଲା ଭଳିଆ କାନ୍ଦଟା ଶୁଭାଗଲା।
ଶୁଣିଲ ତ, ଭାଇ ଭଉଣୀଙ୍କ କାନ୍ଦଟା ବିକଟାଳ କୁକୁର ଭୁକିଲା ଭଳିଆ ଶୁଭୁଛି। ସେଥିପାଇଁ ମୋର ଭଡ଼ାଟିଆ ଲୋକ, କଲୋନୀ ଲୋକ ସବୁ ଉଠି ଆଇଲେ ଯେ ମୁଁ ମରିଯାଇଛି ବୋଲି। ଲଜ୍ଜା ସରମ ତମକୁ ନାହିଁ? ହଇଓ।
କ୍ଷମା କରିବେ ଆଜ୍ଞା, ଭୁଲ ହେଇଗଲା ଆମର, ମିଷ୍ଟେକଟା ମାନେ ଲୋକଟା ବଞ୍ଚେଇ ଦେଲା ଆଜ୍ଞା, ଭଲ ଲୋକଟା, ଭଲ ଲୋକଟା।
ଏ ଆଖି ଦିଟା ଯେମିତି କେତେବେଳେ ଖେଞ୍ଚି ହେଇଯିବ ନାକ ଭିତରେ, କୁଆଡ଼େ ସେ ଡୋଳା ଦିଟା ରହିଛି, କେମିତି ଦେଖାଯାଉଛି ଦେଖନ୍ତୁ। ଅୟୋ, ମୁଁ ମରିଆ ଖବର ଶୁଣିକିରି ମାଡି ଯାଉଛି ଏଠିକି। 3 ମାସ ହେଲା ମୋ ଘର ଭଡ଼ା କାହିଁକି ଦେଇନି? କଣ ପାଇଁ ଦେଇନ? ଏବେ ଘର ଭଡ଼ା ଦିଅ। ଇଏ କଣ ଚାଲିଛି ଏଠି?
ମୁଁ କେମିତି ଜାଣିବି? ତମ ଭଡାଟେ ତମେ ପଚାରୁନ।
ହଁ, ମୁଁ ତ ତାକୁ ଭଡ଼ା ମାଗୁଛି। ତମ ଭାଇର ତାର ହୁଇସିଲି ମରାମରି, କୁକୁଡ଼ା ବୋବାବୋବି, ଚଢେଇ ଖୁମ୍ପା ଖୁମ୍ପି, ଏସବୁ କି ପ୍ରକାର ଯାତ୍ରା ଚାଲିଛି?
ହବନି କି?
ଆଜ୍ଞା।
ଏଡ଼େ ଛୋଟ ଲୋକ ଇଏ ମୋ ଘରେ ଭଡ଼ା ରହୁଛି। ଯଦି ସେ ତାକୁ ନମସ୍କାର ହେଇନି, ଇଏ ତାକୁ ପଚାରି ହବନି କି? ସିଏ ବି କେଡ଼େ ବେହିଆ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରିଦଉଛି।
କଣ ତମେ ମୋ ଭାଇକୁ ବେହିଆ କଣ କହୁଛ?
ବେହିଆ କହିବି ନା କଣ କହିବି?
ସେ ତମ ଶଳା ହବ।
ନାଇଁ।
ଭାଇ।
ଦେଖୁନୁ।
ହେଇ, ମୋ ଭାଇ ରାଗି ଗଲାଣି।
ମୂଳା ଟିକେ ଆଣିଥିଲା, ତାକୁ ସାଙ୍ଗେ ସାଙ୍ଗେ ଅଇଁଠା କରି ଖାଇସାରିଲାଣି।
ଦବୁନି କିଏ?
ହଁ, ମୁଁ ଯୋଉ ଆସେ ତ, ମୁଁ ଯାହା ଆଣିଥାଏ ତାଙ୍କୁ ଟିକେ ଦିଏ, ସେଇଗୁଟା ସେ ମାଗୁଛନ୍ତି। ଏ ଝୁଅ, ଏଇଟା ମୁଁ ତାଙ୍କୁ ଦଉଛି, ନିଅ ନିଅ।
ନାଇଁ ଏ, ସେଇଟା ନୁହଁ କା।
ଆଉ?
ଏଇଟା ଦବନି କି? ଇଆଡ଼େ ଦବନି କି?
ପିଇସା ପିଇସା ଏଇନା।
ଟଙ୍କାଟା ଦବ ନାଇଁ ଆଜ୍ଞା।
ତମେ ତାଙ୍କୁ ଭିକ ମାଗିଲଣି ଏଇଠୁ, ସିଏ ଭଡା ଦବ, ତମେ ତାଠୁ ପଇସା ଆଣିକିରି ମତେ ଦବ। କହିବ ସେ ମୋ ଶଳା, ତମେ ମୋ ଘରେ ରହୁଛ, ମତେ ଭଡା ଦବ, ତାଠୁ ପଇସା ଆଣିକିରି ମତେ ଦବ।
ଶୁଣନ୍ତୁ ଆଜ୍ଞା, କଣ ମୁଖେ ଯାଇଛ ନ ଜାଣି କଥା ଏକା?
ସେମିତି କଥା କହିଲୁ, ଭାଇନାକୁ ସେମିତି କହିବୁନୁ, ଖଣ୍ଡା ବୁଲିବ। ନାଇଁ ନାନୀ, ନାନୀ, ସେ ଯୋଉ କଟୁରୀଟା ମୋ
ହଣାହଣି କରେନି, ବଡ
ଭଲ କଥା।
ବନ୍ଧୁକ ବାହାର କରେ।
କଣ କଣ?
ବନ୍ଧୁକ ତ।
କିଏ ବନ୍ଧୁକ ଦେଖୁଛ କେ?
ତାକୁ କଣ ପାଇଁ ପଇସା ମାଗୁଛୁ?
ତାକୁ ମାଗିବି କି?
ତମେ
ନାଇଁ ଆଜ୍ଞା, 3 ମାସର ଘର ଭଡା ମୁଁ ମ୍ୟାଡାମକୁ ଦେଇଛି। ମ୍ୟାଡାମ କଣ କରନ୍ତି ନା, ଶୁଣନ୍ତୁ ଆଜ୍ଞା, ମ୍ୟାଡାମ ଆଙ୍କେ ଦେଇ ଦିଅନ୍ତି।
3 ମାସ ଘର ଭଡା ନେଇ କଣ କଲ?
ମ୍ୟାଡାମ ମତେ କହିଲେ ସାର୍ଙ୍କୁ କିଛି କହିବା ଦରକାର ନାହିଁ, ମୁଁ ବୁଝେଇଦେବି। ମ୍ୟାଡାମ, ସାର୍ଙ୍କୁ କିଛି କହିନ କି? ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡୁନି ବୋଧେ। ନାଇଁ, ସବୁ କଥା କହୁନାହାନ୍ତି ନା।
ମାନେ 3 ମାସର ଘର ଭଡା ଇଏ ତମକୁ ଦିଅନ୍ତି, ହାତ କଣ ଲୁଚଉଛ ମ?
ମ୍ୟାଡାମ କହିନ କି?
ତମେ ସେ ଭଡାଟା ନେଇକିରି ଇଏ ଶଳାକୁ ଦିଅ, ମୋରି ପଇସାରେ ଆଣିକିରି ଏଠି ବିଭିନ୍ନ ପ୍ରକାର ପନିପରିବା, ଲୁଗା ପଟା, ତା ସାଙ୍ଗରେ ଆଣିଛି କଣ ନା ସେଣ୍ଟ। ମୋର ମେରି ବିଲି ମିଚକୁ ମ୍ୟାଓ। ସବୁ ନାଟର କଳିର ମୂଳ ହଉଛି ଏଇ ମୋରି ମାଇ।
ଭାଇ। ଭैया, ଭैया।
ଅତି ଅଜି ତ ରହ।
ବ୍ରଦର, ବ୍ରଦର। ବ୍ରଦର, ଭैया।
ପାଟି ବନ୍ଦ କର।
ଏଇଠି ଆରେ ଇଏ କଣ?
ଭାଇ, ଭାଇ, ସେଥିରେ ମରିଯିବ, ଏଇଥିରେ ବାଡ଼ା, ମୂଳାରେ ବାଡ଼ା।
ବଢିଆ ଲାଗେ ରୋଷେଇ ହେଇଯିବ ଆଉ ସେ
ଏଠିକି ଆସ। କଣ ଚାଲିଛି ଏଠି? କଣ ଚାଲିଛି? ମୋ ଘର ଭଡା ପଇସାକୁ ନେଇ ଏଠି କି ପ୍ରକାର ଯାତ୍ରା ଚାଲିଛି?
ଭାଇ, ଆକ୍ଚୁଆଲି ମୁଁ ଗୋଟେ ବିଜନେସ୍ ପ୍ଲାନ୍ କରୁଥିଲି ତ, ତେଣୁ ନାନୀ ମୋତେ କହିଲା ନୂଆ ବର୍ଷରୁ ତୁ ଆରମ୍ଭ କରିବୁ। ସେଥିପାଇଁ ମୋତେ 3 ମନ୍ଥସର ଘର ଭଡ଼ା ସେ ମୋତେ ଦେଇଥିଲା। ମୁଁ ପୁଣି ତାକୁ କହିଥିଲି ଏକ୍ସଟ୍ରା କରିକି ଦେଇଦେବି ବୋଲି।
ଦେ ମୋ ପଇସା ଦେ। ମୋରି ଘର ଭଡା ନେଇକିରି ମୋରି ଘର ଭଡାରେ ଏଠି ଯାତ୍ରା ଚାଲିଛି। ହଁ, ରିଲ୍ସ କରୁଛୁ ଏଠି, ଆଣିକି ଚକୋଲେଟ ବାଣ୍ଟୁଛୁ। ଅରେ ହେ, ତୋ ମେରି ବିଲି ମୁଝକୁ ମ୍ୟାଉ।
ନାରାୟଣ।
ଖଟା ମିଠା।